ଆଜିଠୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ପ୍ରଥମ ଦିନରେ ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବାକୁ ବିରୋଧୀଙ୍କ ନିଷ୍ପତ୍ତି। ଦିଲ୍ଲୀ ଉତ୍ତରପ୍ରଦେଶ ସୀମା ଗାଜିପୁରରୁ ଚାଷୀଙ୍କୁ ହଟାଇବା ଲାଗି ପୋଲିସର ପ୍ରୟାସ। ଆନ୍ଦୋଳନସ୍ଥଳରେ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ। ଲାଲକିଲ୍ଲା ଉପଦ୍ରବକାରୀଙ୍କ ବିରୋଧରେ ୟୁଏପିଏରେ ହେବ ତଦନ୍ତ। ଧାନ କିଣାରେ ସମସ୍ୟା ନେଇ ବିଜେପିର ଆନ୍ଦୋଳନ। ଆଜି ସବୁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ପଶ୍ଚିମ ଓଡ଼ିଶାର 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଧାରଣା ଦେବେ ବିଜେପି କର୍ମୀ ଓ ନେତା। ରମାଦେବୀ କଲେଜ ଛାତ୍ରୀ ଝରାଫୁଲ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଗିରଫ। ଅଧିକ ପଚରାଉଚରା ପାଇଁ କୁଆଖିଆ ପୋଲିସକୁ ହସ୍ତାନ୍ତର। ସେପଟେ ଆଜି ଗାଁକୁ ଯାଇ ଅନୁଧ୍ୟାନ କରିବେ ମହିଳା କମିଶନ ଅଧ୍ୟକ୍ଷା। ମାଲକାନଗିରି ଜିଲ୍ଲାପାଳଙ୍କ ପିଏଙ୍କ ମୃତ୍ୟୁ ଘଟଣା। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଡିଜିପି ଅଭୟ। ସେପଟେ ପୋଲିସ ବିରୋଧରେ କୋର୍ଟ ଗଲେ ମୃତ ପିଏଙ୍କ ପତ୍ନୀ। ଗଞ୍ଜାମ ଜିଲ୍ଲା ସୋରଳ ଶିଶୁକନ୍ୟାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ। କଟକ ବଡ଼ ମେଡିକାଲରେ ଚିକିତ୍ସା ଜାରି। ଦୁଷ୍କର୍ମ ଉଦ୍ୟମ ପରେ ଗଳା କାଟିଥିଲା ଦୁର୍ବୃତ୍ତ। ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ ଏସ୍ପି। ଏବଂ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। ଦ୍ୱିତୀୟ ଥର ପାଇଁ ଆଞ୍ଜିଓପ୍ଲାଷ୍ଟି ପରେ ସୁସ୍ଥ ଥିବା ନେଇ ସୂଚନା। ଛାତିରେ ଯନ୍ତ୍ରଣା ପରେ ଘରୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି।